କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍। ଆପଣ ତ ଭଲ ଥିବେ, ଖୁସି ଥିବେ, ଠାକୁରଙ୍କ ପ୍ରାର୍ଥନା ଅଛି ଆପଣ ବହୁତ ଭଲ ରଖିଥାନ୍ତୁ। ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଏବେ ତ ଆମେ ବର୍ତ୍ତମାନ ଯାଉଛୁ ଟିକେ ମେଡ଼ିସିନ ପାଇଁ ବାପାଙ୍କର ଏଇଟା, କାହିଁକିନା ସେ ଯିବୁ, ବହୁତ ଶାନ୍ତିରେ ଯିବୁ। ଏଇଟା ଯାଉଛୁ ବର୍ତ୍ତମାନ ପାଇଁ। ସୂର୍ଯ୍ୟ ବି ଆମ ସାଙ୍ଗେ, ସୂର୍ଯ୍ୟକୁ ନେଇ ଯାଉଛୁ, କାହିଁକିନା ସୂର୍ଯ୍ୟକୁ ଆଣିକିନା ସେଇ ତାଙ୍କ ଘର ଛାଡ଼ିଦେବି। ଟାଟା। ହେଁ, ବଣ୍ଟି ନା ଗାଡ଼ିଟା ବି ଦେଇଦେଲି, କାହିଁକିନା ବଣ୍ଟି ସେଠି ଗାଡ଼ି ବୁଲିବ। ଓ ପିମ୍ପୁଡ଼ି କାମୁଡ଼ିଲା। କ'ଣ କହିଲ? ବାପାଙ୍କର ମୁଁ ଜାଣିନି। PPL। ଆଉ ବାପା ମା PPL ବଣ୍ଟି ଆଣି, ବଣ୍ଟି ରକା ମେଡ଼ିସିନ ଆଣିବି। ବଣ୍ଟି ଆମର ବର୍ତ୍ତମାନ ସେ ଗାଡ଼ି ବୁଲେଇ ଦେବେ, ଯିବୁ। ଫେର ଏଇଟା ଗାଡ଼ିରେ ବସିଗଲେ, ଏଇଟା ଯାଉଛୁ ବର୍ତ୍ତମାନ। ଏ ବାଟରେ ଏଇଟା ଯାଉଛୁ ଏଇଟା, କାହିଁକିନା ଫାଷ୍ଟ ମେଡ଼ିସିନ ବାପା ଆଣିବୁ। ଏ ତଳପଟେ ଯାଇ ପଳେଇବୁ, ତଳ ଟିକେ ଅଳ୍ପ ତଳ ପଳେଇବୁ। ଏବେ ଯାଉ, ଚାଲ ଯିବା। ମୁଁ ଆସି ଦୋକାନ ପାଖରେ ପହଞ୍ଚିଗଲି। ଆଗରେ ଏଇଠି ଦୋକାନ। ଆଗକୁ ଗଲେ ଗାଡ଼ିଟା ଥିବ। ମୁଁ ଯାଇ ଫାଷ୍ଟ ଦୋକାନରୁ ଯାଇ ମେଡ଼ିସିନଟା ନେଇ ଆସିବି, ତାପରେ ଯାଇ ଫେର ଘରକୁ ଯିବୁ। ଏବେ ଯାଉଛି ବର୍ତ୍ତମାନ ପାଇଁ ଦୋକାନ ଯାଉଛି। ଏ ଦୋକାନ ତ ଏଇଟା, ଏ ଦୋକାନ ହେଇ। ଏବେ ଯାଉଛି ମେଡ଼ିସିନ ନେଇ ଆସିବି ଆଗେ। ସେଇଟା ଦୋକାନ ଠିଆ ହେଇଛି। ଏଇଟା ବଡ଼ା ଭାଇଟି ବି ଆମର ଅଛନ୍ତି। ଆଉ ଏଇଟା ଯେତେ ନେଉଛନ୍ତି ନେଇସାରିଲେ ଏଇଟା ମୁଁ ଏଇଟା ମେଡ଼ିସିନ ନେଇକି ଯିବି। ଏଠି ବିଲ ପାଖରେ ଦୋକାନ, ଏପଟେ ବିଲ ପାଖ ପୁରା। ଏବେ ଏଇଟା ମୁଁ ଏଇଟା ଦୋକାନ ନେଇକି ଯିବି। ବଡ଼ା ଗଲେ ଏବେ ଫାଷ୍ଟ ଯାଉଛି ମୁଁ ଦୋକାନ ଇଏଟା ନେଇଯିବି। ବଡ଼ା ତ କହିଥିଲେ ବଡ଼ା ଭାଇ ସେ ମେଡ଼ିସିନ ନେଇ ଯାଇ ଆସୁଛନ୍ତି। ଦୁଇଟା ବଡ଼ା ଏଟା ବଡ଼ା ପାଇଁ ମେଡ଼ିସିନ ଆସୁଛନ୍ତି। ଆଉ ରକା ବଟିକା ବି ମୁଁ ନେବି। ଆଉ ବଡ଼ା ରକା ବଟିକା ଗୋଟେ ପାଣି ଦେବ। ଆଉ ମଝିଆ ଭାଇର ପିପିଏଲ୍ ଦୁଇଟା ରକା ବଟିକା ପାଣି ଦିଅ। ପଇସା ହଁ 100 ଟଙ୍କା। ଆଉ ରକା ବଟିକା ବଡ଼ା ବାବା ସେ ରକା ବଟିକା ଥିଲେ, ଏଇଟା ନେଇକି ଯିବି। ଏଇଟା ମୁଁ ମେଡ଼ିସିନ ଆଇଲେ ଏବେ ଯାଉଛି। ଏଇଟା ମଟନ ଷ୍ଟାର୍ଟ କଲେ ଏବେ ଯାଉଛି, ବର୍ତ୍ତମାନ ପାଇଁ ଯିବି। ଏଇଟା ଗାଡ଼ିରେ ବସିଗଲେ ଏଇଟା ଆମେ ଯାଉଛୁ ସେଠି ବର୍ତ୍ତମାନ ପାଇଁ। କମନ ନା ଯିବା ଗାଡ଼ି ନଟେଇ।
ମୋରଟା କଣଟା ଲାଗି ଦେଖ ନା।
ଆଉ ଭାଇ ତାର କଣ ସିସି କ୍ୟାମେରା ଲଗେଇଛି ନା
କଣ ପାଇଁ ଲାଗିଛି?
କଣ ପାଇଁ?
ଯୋଉ ଗାଡ଼ିଟା ଧର, ଯୋଉ ଗାଡ଼ିଟା ଧର, ଛାଁ ବାଡ଼ାବାଡ଼ି କରିବ।
ମୋ ଭାଇ କଣ ତାର ରାଇଡିଂ ଭିଡ଼ିଓ କରୁଛି, ଫଟୋ ବ୍ଲଗିଂ ବାଇକରେ ଗଲେ। ମୋ ଭାଇ ତାର କଣ ଚାଷ କିଆରି କରୁଛି। ଚାଲ ଦେଖଉଛି କଣ କରୁଛି। ସେଠି ଆଗରେ ମୋବାଇଲ ଥୋଇ ଦେଇଛି, କ୍ୟାମେରା ଅନ୍ କରି ଆଗରେ ମୋଟୋ ବ୍ଲଗିଂ ଭିଡ଼ିଓ ହେଉଛି। କ୍ୟାମେରା ଅନ୍ କରି ଥୋଇ ଦେଇଛି। ବୁଦ୍ଧି ବା ସାଂଘାତିକ ଆଉ ନା। ଏବେ ତ ମୁଁ ଆସି ଘରେ ପହଞ୍ଚିଗଲି। ଏଇଟା ମେଡ଼ିସିନ ବି ନେଇ ଆଇଛି, ହାତରେ ଧରିଛି। ସେଠୁ ଆଈ ହରି ଆମର ନିପା ନିପୁଛନ୍ତି, ବୋଉ ଆମର ଘର ନିପୁଛି, ଆଈ ତା ଦାଣ୍ଡ ନିପୁଛି, ନନା ଆମର ଏଠି ଠିଆ ହେଇଛି। ସେଇଠୁ ଏ ବୋଉ ନେ ମେଡ଼ିସିନ ନେ। ଆଉ ବଣ୍ଟି ନା ଖାଇଯାଏ, ଖାଇବାକୁ ଦବ। ଆଉ ଖାଇବ ନା ରକା ମେଡ଼ିସିନ ବା। ଆଉ ଟିଭି କେ ଲଗେଇ ଦେ, ଟିଭି ଲଗାଇ ଠାଇଁ ଉଠା ପଡୁଛି, କିଏ ଦେଖିବାର ନାହିଁ।
ତୁ ଲାଗିଛି ବନ୍ଦ କରି ତମେ ଦେଖୁଥିଲ।
ହଁ, ମୁଁ ତ ଲଗେଇ ଦେଖୁନଥିଲି।
କିଏ ଦେଖୁଥିଲା?
ବଣ୍ଟି ନା।
ତୁ ନଥିଲୁ?
ତୁ ନଥିଲୁ, ତୁ ଦେଖୁଥିଲୁ।
ବର୍ତ୍ତମାନ ଏଇଠି ଠିଆ ହେଇଛି। ବୋଉ ଆମର ଏଠି ଭଜା ଫଜା ଭାଜୁଛି। ମୁଁ ମୋର ଏଇଠି ଠିଆ ହେଇଛି, ବୋଉ ଦେଖୁଛି ବୋଉ କଣ କରୁଛି, ଆମର ରୋଷେଇ କରୁଛି। ଏବେ ତ ବାପା ଆମର ଏଇଠି ଖାଉଛନ୍ତି, ରୁଟି ଭଜା ଏଇଟା ଖାଉଛନ୍ତି। ବୋଉ ଏଇଟା ବାଢ଼ୁଛି, ଆମେ ଖାଇବୁ ବୋଲି। ସେଇଠୁ ଏବେ ନନା ଡାକିଲେ, ନନା ଆସି ତାର ଖାଇବ, କାହିଁକିନା ମୁଁ ତ ଦାନ୍ତ ଫାନ୍ତ ଘଷି ନେଉଛି ଏବେ। କାହିଁକିନା ନନା ଡାକି, ନନା, ହଁ ନନା ଏଇ ବୋଉଟା ଟିକେ ଖାଇବୁ। ଆଉ ଏବେ ତ ବଣ୍ଟି ନାହାରି ଆମର ଏସବୁ ବାହାରେ ଠିଆ ହେଇଛନ୍ତି ଏଠି। ସୂର୍ଯ୍ୟ ସ୍ନାନ ଲାଗୁଛି ବଣ୍ଟି ନା। କେତେ ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।